ଝିଅ ଅନ୍ୟ ଜାତିରେ ବାହା ହେବାରୁ ବାପା ମାଙ୍କର ଆତ୍ମହତ୍ୟା ଅଭିଯୋଗ। କଟକ ନରସିଂହପୁରରେ ବିଷ ପିଇଲେ ଦମ୍ପତି। ଗାଁରେ ଶୋକାକୁଳ ପରିବେଶ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। କନ୍ଧମାଳ ଦୁର୍ଗାପଙ୍ଗା ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ। ଗୁଳି ବିନିମୟ ପରେ ମାଓବାଦୀଙ୍କର ଛତ୍ରଭଙ୍ଗ। ଗ୍ରେନେଡ୍ ବ୍ଲାଷ୍ଟିଂ ମେସିନ୍ ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ବିଜେପି ବିଜେଡି ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ଭିତରେ ଚର୍ଚ୍ଚା ବଢ଼ାଇଲା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କର ବୟାନ। ସାଲେପୁର ବିଧାନସଭା ଆସନ ପାଇଁ ପ୍ରସାଦ ବେହେରାଙ୍କୁ ପ୍ରାର୍ଥୀ ଭାବରେ କଲେ ଘୋଷଣା। 50,000 ଭୋଟ ବ୍ୟବଧାନରେ ଜିତିବା ନେଇ ଦୃଢ଼ୋକ୍ତି। ମେଣ୍ଟ ଚର୍ଚ୍ଚାକୁ ପୁଣି ନା କହିଲେ ବିଜେପି ନେତୃତ୍ୱ। ରାଜ୍ୟ ନିର୍ବାଚନ ସହ ପ୍ରଭାରୀ କହିଲେ ସବୁ ସିଟ୍ରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ଦଳ। ସେପଟେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଗୁରୁତ୍ୱପୂର୍ଣ୍ଣ ବୋଲି କହିଲା ବିଜେଡି। ଲୋୟର ପିଏମଜିରେ କ୍ରୀଡ଼ାବିତଙ୍କର ଅଭିନବ ପ୍ରତିବାଦ। ଖେଳାଳି କୋଟାରୁ ଚାକିରି ନ ମିଳିଥିବାରୁ ଆଳୁ ବିକ୍ରି କରି ଜଣାଇଲେ ଦାବି। ଜାତୀୟ ତାଇକୋଣ୍ଡ ଚାମ୍ପିୟନସିପ୍ରେ ରାଜ୍ୟ ପାଇଁ ଅନେକ ପଦକ ଜିତିଛନ୍ତି ଅର୍ଚ୍ଚନା କାନୁନଗୋ। ବାଣୀବିହାର କ୍ୟାମ୍ପସ ଭିତରୁ ବଡ଼ ଧରଣର ଲୁଟ୍। କ୍ୟାମ୍ପସ କ୍ୱାର୍ଟରରେ ରହୁଥିବା ମନୋରଞ୍ଜନ ଜେନାଙ୍କ ଘରୁ 10 ଲକ୍ଷ ଟଙ୍କାର ସୁନାଗହଣା, 2 ଲକ୍ଷ ନଗଦ ଟଙ୍କା, ଲାପଟପ୍, କ୍ୟାମେରା ଲୁଟ୍। ଲୁଟେରା ଛାଡ଼ି ଯାଇଥିବା ବ୍ୟାଗକୁ କରାଯାଉଛି ଯାଞ୍ଚ। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ କର୍ମଚାରୀଙ୍କ ପାଇଁ ସରକାରଙ୍କର ବଡ଼ ଘୋଷଣା। ବର୍ଷକୁ ମିଳିବ 15 ଦିନର ସାମୟିକ ଛୁଟି। ମହିଳା କର୍ମଚାରୀଙ୍କୁ ସବୈତନିକ ପ୍ରସୂତିକାଳୀନ ଛୁଟି। ଉପକୃତ ହେବେ 33,000ରୁ ଅଧିକ କର୍ମଚାରୀ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ଝିଅ ଅନ୍ୟ ଜାତିରେ ବାହା ହେଲା ବୋଲି ସହିପାରିଲେ ନାହିଁ ବାପା ମା, ଆଉ ଶେଷରେ ବାଛି ନେଲେ ମୃତ୍ୟୁ। ନିଜେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ବାପା ମା। କଟକ ନରସିଂହପୁର ଆସିଛି ଏଭଳି ଅଭାବନୀୟ ଖବର। ବଡ଼ମ୍ବା ବ୍ଲକ ମାଣିଆବନ୍ଧରେ ନିଜ ଝିଅ ଅନ୍ୟ ଜାତିରେ ବାହା ହେବା ପାଇଁ ଘୋର ବିରୋଧ କରୁଥିଲେ ନିତ୍ୟାନନ୍ଦ ମହାପାତ୍ର ଏବଂ ତାଙ୍କ ସ୍ତ୍ରୀ ଶାନ୍ତିଲତା। ହେଲେ ଝିଅ ଏହା ସତ୍ତ୍ୱେ ଅନ୍ୟ ଜାତିରେ ବାହା ହୋଇଯିବାରୁ ଏହାକୁ ସେମାନେ ସହି ପାରିନଥିଲେ, ଆଉ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁରା ଗାଁରେ ଏହି ଘଟଣାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମାଣିଆବନ୍ଧ ଥାନା ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ। କଟକ ନରସିଂହପୁରରେ କେମିତି ଅଭାବନୀୟ ଘଟଣା ଘଟିଛି। ଝିଅ ପାଇଁ ଆତ୍ମହତ୍ୟା କରିଛନ୍ତି ବାପା ମା। ଝିଅ ଯେହେତୁ ଅନ୍ୟ ଜାତିରେ ବିବାହ କରିଛି, ଯାହାକୁ ବାପା ମା ସହଜରେ ଗ୍ରହଣ କରିପାରିନାହାନ୍ତି ଏବଂ ଏହା ତାଙ୍କୁ ଏତେ ମାନସିକ ଭାବରେ ପୀଡ଼ା ପହଞ୍ଚାଇଛି, ଯେଉଁଥିପାଇଁ ଆତ୍ମହତ୍ୟା କରିଛନ୍ତି ଉଭୟ ବାପା ମା। ଏ ଖବର ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି, ଅନେକ ଦିଗକୁ ନେଇ ତଦନ୍ତ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି କି ଆଜିକା ଦିନରେ ମଧ୍ୟ ଜାତି ପ୍ରଥାକୁ ନେଇ ଲୋକମାନଙ୍କର ଚିନ୍ତାଧାରା ବଦଳି ନାହିଁ ଏବଂ ଏଭଳି ଏକ ଖବର ଯାହାକି ଚର୍ଚ୍ଚାର ପରିସରକୁ ଆସିଛି।
ଏ ଖବର ପାଇ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଇଛି, ଆଉ ତ ଅଧିକ ତଦନ୍ତ ଜାରି ରହିଛି। ସେମାନଙ୍କ ବଡି ସିଫ୍ଟ କରିଦେଲୁଣୁ ମେଡ଼ିକାଲକୁ ଅଟୋପ୍ସି ପାଇଁ, ଆଉ ଅଧିକ ତଦନ୍ତ ଜାରି ହେଲା ପରେ ଜଣାପଡ଼ିବ କାରଣ କ'ଣ ଅଛି।
ତାଙ୍କର ପାରିବାରିକ ଭିତରେ କ'ଣ ଟିକେ ବିଶୃଙ୍ଖଳା ଟିକେ ଥିଲା, କିନ୍ତୁ ସେ ବିଷୟ ଆମେ ଜାଣିଛୁ ଟିକେ କ'ଣ ବିଶୃଙ୍ଖଳା ଥିଲା, କିନ୍ତୁ ଆମେ ଆମର ତାଙ୍କୁ ବୁଝାବୁଝି କରି ଘରକୁ ଆସିଲୁ। କିନ୍ତୁ ତାପରେ ଆଜି ସକାଳୁ ମାନେ ପଡ଼ିଶା ଘର ଲୋକ ଦେଖିଲେ ଯେ ଦିନ ସକାଳ 7ଟା 8ଟା ହେଇଗଲାଣି, କିନ୍ତୁ ତାଙ୍କ ଘର କବାଟ ଖୋଲା ହେଉନି। ତାପରେ ସେଠୁ ଯାଇକରି କବାଟ ଖୋଲିକି ଦେଖିଲା ବେଳକୁ ଦାଣ୍ଡପଟ ଦ୍ୱାର ଆଉଜା ହେଇଥିଲା। କବାଟ ଖୋଲିକି ଦେଖିଲା ବେଳକୁ ଯେ ଦୁଇ ଜଣ ଯାକ ଶୋଇଛନ୍ତି, ଆଉ ମାନେ ଦେଖିଲା ବେଳକୁ ତାଙ୍କ ଦେହରେ ଆଉ ଜୀବନ ନାହିଁ। ଆଉ ତେଣୁ କ'ଣ ଆକ୍ଚୁଆଲି ଘଟଣା କ'ଣ ହେଇଛି କ'ଣ ନାହିଁ ଆମେ ଆଉ ତ ଜାଣିନୁ ସେମିତି।
ସଞ୍ଜୟ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଏକ ଅଭାବନୀୟ ଘଟଣା, କିଭଳି ଭାବରେ ଅନ୍ୟ ଜାତିରେ ଝିଅ ଯେତେବେଳେ ବିବାହ କରିଛନ୍ତି ଏକଥାକୁ ସହଜରେ ପରିବାରବର୍ଗ ଗ୍ରହଣ କରିପାରିନାହାନ୍ତି, ବାପା ମା ସୁଇସାଇଡ୍ କରିଥିବା ନେଇ ଖବର ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟରେ ଚିନ୍ତାଧାରା ଆଜି ମଧ୍ୟ ଲୋକଙ୍କର ବଦଳି ନାହିଁ, ଏକଥା ତାହା ପ୍ରମାଣିତ କରୁଛି। ଏବଂ ଜାତି ପ୍ରଥାକୁ ନେଇ ଆମେ ଯେତେବେଳେ ଅନେକ ଆଲୋଚନା କରୁଛେ, ତର୍କ ବିତର୍କ କରୁଛେ, ଏହାର ଭିତରେ କିନ୍ତୁ ଲୋକଙ୍କର ମାନସିକତା ଯାହାକୁ ତାହା ରହିଛି ତାହା ପୁଣି ଥରେ ଆଜି ପ୍ରମାଣିତ ହୋଇଛି।
ହଁ, ଦେଖନ୍ତୁ ସମୟ, ଇଏ ଜାଗର ଦିନ ଝିଅ ଏକ ପୁଅକୁ ଭଲ ପାଉଥିଲା, ଯାହାଫଳରେ କି ପୁଅ ଝିଅ ଭଲ ପାଇବା ଫଳରେ ଘରୁ ଫେରାର ହୋଇଯାଇଥିଲେ। ଯେତେବେଳେ ପରିବାର ଲୋକ ବା ତା ବାପା ମା ଜାଣିଲେ ଯେ ଝିଅ ଅନ୍ୟ ଏକ ଜାତିରେ ବାହା ହେଇଛି ବୋଲି, ତେଣୁ ଗତକାଲି ରାତିରେ ବାପା ମା ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତେବେ ଏହାକୁ ନେଇ ମାଣିଆବନ୍ଧ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଶବକୁ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ପଠାଇ ଦେଇଥିବା ଯାହା ବର୍ତ୍ତମାନ ସୂଚନା ମିଳିଛି। ତେବେ ପରବର୍ତ୍ତୀ ସମୟରେ ସଠିକ ତଥ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରିଣୀ ସୂଚନା ଦେଇଛନ୍ତି।
ଓକେ, ତେବେ ସଞ୍ଜୟ, ଜାଣିବା ପାଇଁ ଚାହିଁବୁ ଏ ବାବଦରେ ଝିଅଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ଝିଅ କିଛି କହିଛନ୍ତି କି?
ଯେହେତୁ ସେମାନେ ଦେଖନ୍ତୁ, ଝିଅ ଫେରାର ହେଇଯାଇଛି ଘରୁ ଏକ ପୁରୁଷ ସହ, ତେଣୁ ଝିଅର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଯାହାକି ତାଙ୍କ ପରିବାର ଲୋକେ, ପରିବାର ବା ଆଖପାଖ ଅଞ୍ଚଳର ଲୋକମାନେ ଆଲୋଚନା କରୁଛନ୍ତି ଯେ ଝିଅ ଅନ୍ୟ ଜାତିରେ ବାହା ହେଇଥିବା ଯୋଗୁଁ ବାପା ମା ବିଷପାନ କରି ଆତ୍ମହତ୍ୟା କରିଛନ୍ତି। ଏହା ଏକ ଦୁଃଖଦ ଘଟଣା।
ଓକେ, ତେବେ ସଞ୍ଜୟ, ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାରର ଅନ୍ୟ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବଡ଼ମ୍ବା ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି, ଯୋଉ ତାଙ୍କ ସାଙ୍ଗରେ ମଧ୍ୟ ପରିବାର ଲୋକ ଯାଇଛନ୍ତି। ତେବେ ଏହାକୁ ନେଇ ଜୁଳୁମ ଏ ଯୋଉ ଆମର ମାଣିଆବନ୍ଧ ଫାଣ୍ଡି, ଯୋଉ ମାଣିଆବନ୍ଧ ଥାନା ଅଧିକାରିଣୀ ଏହା ସୂଚନା ଦେଇଛନ୍ତି ବର୍ତ୍ତମାନ।
ଓକେ, ତେବେ ତାଙ୍କ ପରିବାର ଅନ୍ୟ କିଏ ସଦସ୍ୟଙ୍କର କିଛି ପ୍ରତିକ୍ରିୟା ରହୁଛି କି? କିଛି ପାଟିତୁଣ୍ଡ ହୋଇଥିଲା କି ଝିଅ ସହିତ, ଏ ବାବଦରେ କିଛି କହୁଛନ୍ତି କି ସେମାନେ?
ନାଇଁ, ପରିବାର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ଆଖପାଖ ଅଞ୍ଚଳରୁ ଯାହା ଶୁଣାଯାଉଛି ସେୟା ହିଁ ଖବର ମିଳିଛି।
ନିହାତି ଭାବରେ ଏକ ଅଭାବନୀୟ ଘଟଣା ଆମେ କହିପାରିବା। କିଭଳି ଭାବରେ ବାପା ମା ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଝିଅ ଯେତେବେଳେ ଅନ୍ୟ ଜାତିରେ ବିବାହ କରିଛି, ବାପା ମାଙ୍କର ଅନିଚ୍ଛା ସତ୍ତ୍ୱେ ବିବାହ କରିଛନ୍ତି ଝିଅ ଜଣକ, ତେଣୁ ଏକଥାକୁ ସହ୍ୟ କରିପାରିନାହାନ୍ତି ପିତାମାତା, ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ଗାଁରେ ପୁରାପୁରି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସଞ୍ଜୟ ପଣ୍ଡା। କନ୍ଧମାଳ କୋଟଗଡ଼ ଥାନା ଦୁର୍ଗାପଙ୍ଗା ସଂରକ୍ଷିତ ଜଙ୍ଗଲରେ ଯବାନ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଘଟିଛି। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହି ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ଆଜି ଏସ୍ଓଜି ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ ମାଓ କ୍ୟାମ୍ପ ଠାବ ହୋଇଥିଲା। ଯବାନଙ୍କୁ ଦେଖି ଗୁଳି ଚଳାଇଥିଲେ ମାଓବାଦୀ। ତେବେ ଯବାନଙ୍କର ପ୍ରତି ଆକ୍ରମଣ ପରେ କ୍ୟାମ୍ପ ଛାଡ଼ି ପଳାଇଛନ୍ତି ପ୍ରାୟ 15 ଜଣ ହାର୍ଡକୋର ମାଓବାଦୀ। ଏ କ୍ୟାମ୍ପରୁ ଉନ୍ନତମାନର 7ଟି ଗ୍ରେନେଡ୍, 3ଟି ଜିଲୋଟିନ୍ ବ୍ଲାଷ୍ଟିଂ ମେସିନ୍, ତା ସହିତ ଅନେକ ସାମଗ୍ରୀ ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର।
ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ୍ କଲାବେଳେ ନକ୍ସଲମାନେ ଭାରି ମାତ୍ରାରେ ଫାୟାରିଂ କରିଛନ୍ତି। ତ ଫାୟାରିଂକୁ ସେଲ୍ଫ ଡିଫେନ୍ସରେ ଆମ ଏସ୍ଓଜି ଟିମ୍ ବି କାଉଣ୍ଟର ଫାୟାର କରିଥିଲେ ଆଣ୍ଡ ସେ ଫାୟାରିଂରେ ଆମେ ନକ୍ସଲମାନଙ୍କର ଯେଉଁ କ୍ୟାମ୍ପଟା ଥିଲା ସେଟାକୁ ବଷ୍ଟ କରିଛୁ। କ୍ୟାମ୍ପ ଡେଷ୍ଟ୍ରୟ ହେଇଛି। ଡେଷ୍ଟ୍ରୟ ହେଲା ପରେ ନକ୍ସଲମାନେ ସେଇଠୁ ଖସିକି ପଳେଇଗଲେ। କିନ୍ତୁ ସେଇଠୁ ଆମେ ଲୋକାଲି ଦେଖିବାକୁ ପାଇଲୁ ଯେ ଆମକୁ ପାଖାପାଖି 7ଟା ଇମ୍ପ୍ରୋଭାଇଜଡ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି ଆଣ୍ଡ ଡେଟୋନେଟର ଆଉ କିଛିଟା କଡେକ୍ସ ମାନେ ଏକ୍ସପ୍ଲୋଜିଭ୍ ଆଇଟମ୍ସ ମିଳିଛି। ତା ଛଡ଼ା ବାକି ତାଙ୍କର କିଛି କ୍ୟାମ୍ପ ଆର୍ଟିକଲ୍ସ ମଧ୍ୟ ସେଇଠୁ ରିକଭର ହେଇଛି। ଏଇଟା ଆମର କୋଟଗଡ଼ ଏରିଆ, ମାନେ ଯେଉଁ ଏରିଆରେ ଫାୟାରିଂ ହେଇଛି ସେଟା କନ୍ଧମାଳ ରାୟଗଡ଼ା ବର୍ଡ଼ର ଏରିଆ ହେଇଛି। ଆଉ ଏଇଟା ପାଖାପାଖି ବହୁତ ବର୍ଷ ପରେ ସେଇ ଏରିଆରେ ମୁଭମେଣ୍ଟ ଆମେ ଦେଖିବାକୁ ପାଇଲୁ। ସେଇଟାକୁ କମ୍ କରିବା ପାଇଁ ଆମେ ଅପରେସନ୍ ଲଞ୍ଚ କରିଥିଲୁ ଆଉ ସକ୍ସେସଫୁଲି କ୍ୟାମ୍ପଟାକୁ ବଷ୍ଟ ମଧ୍ୟ କରିଛୁ।
ତେବେ କିଭଳି ଭାବରେ ମାଓ କ୍ୟାମ୍ପ ଧ୍ୱଂସ ହୋଇଛି ତାର ଚିତ୍ର ସାମ୍ନାକୁ ଆସିଛି। ଗୁଳି ବିନିମୟ କରାଯାଇଛି, ପରବର୍ତ୍ତୀ ସମୟରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଗ୍ରେନେଡ୍, ବ୍ଲାଷ୍ଟିଂ ମେସିନ୍, ତା ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। କନ୍ଧମାଳ ଦୁର୍ଗାପଙ୍ଗା ଜଙ୍ଗଲରେ ଯବାନ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ତା ସହିତ ଗ୍ରେନେଡ୍, ବ୍ଲାଷ୍ଟିଂ ମେସିନ୍ ଇଏ ସବୁ କିଛି ବର୍ତ୍ତମାନ ସମୟରେ ଜବତ କରାଯାଇଛି। ଯାହା ସୂଚନା ଆସୁଛି, କମ୍ବିଂ ଅପରେସନ ଚାଲିଥିବା ବେଳେ ମାଓ କ୍ୟାମ୍ପ ଠାବ କରାଯାଇଥିଲା। ଯବାନଙ୍କୁ ଦେଖି ଗୁଳି ଚଳାଇଥିଲେ ମାଓବାଦୀ। ତେବେ ଯବାନଙ୍କର ପ୍ରତି ଆକ୍ରମଣ ପରେ କ୍ୟାମ୍ପ ଛାଡ଼ି ପଳାଇଛନ୍ତି ପାଖାପାଖି 15 ଜଣ ହାର୍ଡକୋର ମାଓବାଦୀ। କ୍ୟାମ୍ପରୁ ଉନ୍ନତମାନର 7ଟି ଗ୍ରେନେଡ୍, 3ଟି ଜିଲୋଟିନ୍ ବ୍ଲାଷ୍ଟିଂ ମେସିନ୍, ତା ସହିତ ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର। ଆପଣ ଦେଖିପାରୁଛନ୍ତି ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି ଏବଂ ତା ସହିତ ଯାହା କୁହାଯାଉଛି କି 7ଟି ଗ୍ରେନେଡ୍, 3ଟି ଜିଲୋଟିନ୍ ବ୍ଲାଷ୍ଟିଂ ମେସିନ୍, ଅନେକ ସାମଗ୍ରୀ ଜବତ ହୋଇଛି।
ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର। ଏ ହେଉଛି ବର୍ତ୍ତମାନ ସମୟର ତାଜା ଚିତ୍ର, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୁଳି ବିନିମୟ କରାଯାଇଛି। ମାଓବାଦୀ ପାଖାପାଖି 15ରୁ 20 ହାର୍ଡକୋର ମାଓବାଦୀ ଥିଲେ। କମ୍ବିଂ ଅପରେସନ ଚାଲିଥିଲା ଏବଂ ଏହି ସମୟରେ ଯେତେବେଳେ ଗୁଳି ବିନିମୟ କରାଯାଇଛି, ସେ ସମୟରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଗୁଳି ବିନିମୟ ଜାରି ରହିଥିଲା। ପରବର୍ତ୍ତୀ ସମୟରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଏସ୍ଓଜି ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ ମାଓ କ୍ୟାମ୍ପ ଠାବ କରାଯାଇଥିଲା। ଯବାନଙ୍କୁ ଦେଖି ଗୁଳି ଚଳାଇଥିଲେ ମାଓବାଦୀ। ତେବେ ଯବାନଙ୍କର ପ୍ରତି ଆକ୍ରମଣ ପରେ କ୍ୟାମ୍ପ ଛାଡ଼ି ପଳାଇଛନ୍ତି 15 ଜଣ ହାର୍ଡକୋର ମାଓବାଦୀ। ବିଜେପି ବିଜେଡି ମେଣ୍ଟକୁ ନେଇ ଚର୍ଚ୍ଚା ଥମୁନାହିଁ। ମେଣ୍ଟ ହେଲେ କେଉଁ ଦଳକୁ କେଉଁ ଆସନ ମିଳିବ ତାହା ମଧ୍ୟ ଜଣାନାହିଁ। ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇନାହିଁ। ବିଜେଡି ପକ୍ଷରୁ କୌଣସି ପ୍ରାର୍ଥୀଙ୍କର ନାଁ ମଧ୍ୟ ଘୋଷଣା ହୋଇନାହିଁ। ଏପରି ସମୟରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କର ବୟାନ ଚର୍ଚ୍ଚା ବଢ଼ାଇଛି।
ଆସୁଛି।
ସାଲେପୁର ବିଧାନସଭା ଆସନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛନ୍ତି ପ୍ରତାପ।
5 ବର୍ଷ ତଳେ ମୁଁ ଗୋଟେ କଥା କହିଥିଲି, 5 ବର୍ଷ ତଳେ କହିଥିଲି ଗୋଟେ କଥା ନା ନାହିଁ?
ପ୍ରଶାନ୍ତ ବେହେରାଙ୍କୁ ସାଲେପୁର ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ପ୍ରତାପ ଜେନା।
ସତ ହେଇଥିଲା ନା ନାହିଁ?
ଆଗାମୀ ନିର୍ବାଚନରେ ପ୍ରଶାନ୍ତ ଦଳ ପକ୍ଷରୁ ଲଢ଼ିବେ ଏବଂ ନିଶ୍ଚିନ୍ତ ଜିତିବେ ବୋଲି ପ୍ରତାପ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜି ବି କହୁଛି, ତମେ ଲେଖିକି ରଖ। ଆଜି ବି ଗୋଟେ କଥା କହୁଛି, ଲେଖିକି ରଖ।
ଏପରିକି ପ୍ରଶାନ୍ତ 50,000 ଭୋଟ ବ୍ୟବଧାନରେ ଜିତିବେ ବୋଲି ସେ କହିଛନ୍ତି।
ଆଗାମୀ ନିର୍ବାଚନ ଆସୁଛି। 5 ବର୍ଷ ତଳେ ମୁଁ ଗୋଟେ କଥା କହିଥିଲି, 5 ବର୍ଷ ତଳେ କହିଥିଲି ଗୋଟେ କଥା ନା ନାହିଁ? ସତ ହେଇଥିଲା ନା ନାହିଁ? ଆଜି ବି କହୁଛି, ତମେ ଲେଖିକି ରଖ। ଆଜି ବି ଗୋଟେ କଥା କହୁଛି, ଲେଖିକି ରଖ। ଆଜି ବି କହୁଛି, ଲେଖିକି ରଖ। ଆଗାମୀ ନିର୍ବାଚନରେ ପ୍ରଶାନ୍ତ ବେହେରା ଅତି କମରେ 50,000 ଭୋଟ ଜିତିବେ, 50,000 ଭୋଟରେ।
ମେଣ୍ଟ ଚର୍ଚ୍ଚାକୁ ପୁଣି ନା କହିଛନ୍ତି ବିଜେପି ନେତୃତ୍ୱ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି, ଦଳ ସବୁ ସିଟ୍ ପାଇଁ ପ୍ରସ୍ତୁତ ହେଉଛି। ଦିଲ୍ଲୀ ବୈଠକରେ ପ୍ରତିଟି ଲୋକସଭା ବିଧାନସଭାର ସିଟ୍ ନେଇ ଚର୍ଚ୍ଚା ହେଉଛି। ସବୁ ସିଟ୍ର ଲଢ଼େଇ ପାଇଁ ବିଜେପି ପ୍ରସ୍ତୁତ ହେଉଛି ବୋଲି କହିଛନ୍ତି ଲତା ଉସେଣ୍ଡି। ମେଣ୍ଟ ହେଲେ ବିଜେପିର ଲାଭ ହେବ କି ପ୍ରଶ୍ନର ଉତ୍ତରରେ ଲତା ଉସେଣ୍ଡି କହିଛନ୍ତି, ଦଳ ସବୁ ସିଟ୍ ପାଇଁ ପ୍ରସ୍ତୁତ ହେଉଛି। ଆମେ ମେଣ୍ଟ କଥା କେମିତି କହିବୁ? ମେଣ୍ଟ ନେଇ କୌଣସି ଆଲୋଚନା ହୋଇନଥିବା ପୂର୍ବରୁ ରାଜ୍ୟ ନିର୍ବାଚନ ପ୍ରଭାରୀ ଏବଂ ରାଜ୍ୟ ସଭାପତି କହିଥିଲେ।
देखिए, आज हम लोग पहुंचे हैं हमारे यहाँ पे पार्टी मीटिंग से पार्टी कार्यालय में हमारे सब सारे दिन भर के कार्यक्रम हैं।
मतलब अलायंस की बात हो रहा है, चर्चा हो रहा है कि
ये आप लोग कर रहे हैं, हम लोग नहीं कर रहे। हम लोग पूरी सीटों पे तैयारी कर रहे हैं।
दिल्ली में जो बैठक हुआ था राज्य नेतृत्व के,
तो एक एक सीट पे चर्चा हुई है, चाहे लोकसभा की हो, विधानसभा की हो, सारी सीटों पे भारतीय जनता पार्टी की तैयारियां चल रही हैं।
अलायंस की कोई बात नहीं हुई। और।
ये आप लोग कह रहे हैं, मैं तो यही कह रही हूँ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୀତିରେ ମିଛ ଏବଂ ଗୁଜବ ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କର ବୟାନ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀ ଏକ ଉଦାହରଣ ସୃଷ୍ଟି କରିଥାନ୍ତି ବୋଲି ସୁବାସ ସିଂ କହିଛନ୍ତି।
ଖରାପ ଜିନିଷ କ'ଣ?
ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ଉତ୍ସର୍ଗୀକୃତ ସେବା ମନୋଭାବ ରାଜ୍ୟରେ 4.5 କୋଟି ଲୋକ ଏବଂ ଦେଶବାସୀଙ୍କୁ ପ୍ରଭାବିତ କରୁଛି ବୋଲି ସୁବାସ ସିଂ କହିଛନ୍ତି।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ବହୁତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ଏ ସମ୍ପର୍କରେ ଆମର ନେତୃମଣ୍ଡଳୀ ବକ୍ତବ୍ୟ ଦେବେ। କିନ୍ତୁ ସବୁବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଉଦାହରଣ ସୃଷ୍ଟି କରନ୍ତି। ଉତ୍ସର୍ଗୀକୃତ ସେବା ଆଉ ତାଙ୍କର ମନୋଭାବ କାର୍ଯ୍ୟ ହିଁ ଓଡ଼ିଶାର 7.5 କୋଟି ଲୋକଙ୍କୁ ଏବଂ ଦେଶବାସୀଙ୍କୁ ପ୍ରଭାବିତ କରୁଛି।
ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ କର୍ମଚାରୀଙ୍କ ପାଇଁ ସରକାରଙ୍କର ବଡ଼ ଘୋଷଣା। ବର୍ଷକୁ 15 ଦିନର ସାମୟିକ ଛୁଟି ଏବଂ ମହିଳା କର୍ମଚାରୀଙ୍କର ସୈବେତନିକ ପ୍ରସୂତିକାଳୀନ ଛୁଟି ଦେବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା 33,420 କର୍ମଚାରୀ ହେବେ ଉପକୃତ। 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀ ଏନେଇ ପ୍ରସ୍ତାବ ଦେଇଥିଲେ। ଏନେଇ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟର 2560 ଉଚ୍ଚ ବିଦ୍ୟାଳୟ, 940 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 39 ସଂସ୍କୃତ ଟୋଲ ଏବଂ 138 ମଦ୍ରାସାରେ କାର୍ଯ୍ୟରତ ପ୍ରାୟ 33,420 କର୍ମଚାରୀ ଉପକୃତ ହେବେ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ରି ହେଉଛି 1 ଟଙ୍କାରେ ଗୋଟିଏ ଆଳୁ। ଆଉ ଏହା କୌଣସି ବ୍ୟବସାୟୀ ବିକ୍ରି କରୁନାହାନ୍ତି, ବରଂ ବିକ୍ରି କରୁଛନ୍ତି ଜଣେ କ୍ରୀଡ଼ାବିତ୍।
ଖେଳାଳି କୋଟାରେ ଚାକିରି ନ ମିଳିବାରୁ ଆଳୁ ବିକ୍ରି କରି ପ୍ରତିବାଦ କରିଛନ୍ତି ଟାଇକୋଣ୍ଡା ଖେଳାଳି ଅର୍ଚ୍ଚନା କାନୁନଗୋ। ଜାତୀୟ ଟାଇକୋଣ୍ଡା ଚାମ୍ପିଅନସିପ୍ରେ ଓଡ଼ିଶାର ପ୍ରତିନିଧିତ୍ୱ କରି ଅନେକ ସଫଳତା ଅର୍ଜନ କରିଛନ୍ତି ଅର୍ଚ୍ଚନା କାନୁନଗୋ। ସମାଜ ବିଜ୍ଞାନରେ PhD ଲାଭ କରିଥିବା Archana ଏନ୍ସିଡିଏସ୍ର development ଷ୍ଟଡିଜ୍ର ପ୍ରାଧ୍ୟାପକ ପଦବୀ ପାଇଁ ଆବେଦନ କରିଥିଲେ।
PhD, regular PhD, I have done my PhD. This is a fellowship ଲେଖା ହେଇଛି। She is a meritorious outstanding sports person. ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଥିଲି, ଯୋଉ ଆର୍ଟିକଲ ଲେଖିଥିଲି, ଏଇଟା ଇଣ୍ଟରନ୍ୟାସନାଲ କନଫରେନ୍ସରେ ପାର୍ଟିସିପେଟ୍
ଗତ ନଭେମ୍ବର ମାସରେ ସାକ୍ଷାତକାର ମଧ୍ୟ ଦେଇଥିଲେ। ମେରିଟ୍ ତାଲିକାରେ ଅର୍ଚ୍ଚନାଙ୍କର ନାଁ ରହିଥିବା ବେଳେ ତାଙ୍କୁ ଚାକିରି ମିଳିନାହିଁ। ଏନେଇ ସେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଚାକିରି ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି କହିଛନ୍ତି ଅର୍ଚ୍ଚନା କାନୁନଗୋ।
ଭୁବନେଶ୍ୱର ଲୋୟର ପିଏମଜିରେ ଆଳୁ ବିକ୍ରି ହେଉଛି, ଟଙ୍କାଟାରେ ଗୋଟିଏ ଆଳୁ।
ଗୋଟେ ଟଙ୍କାଟାରେ ଆଳୁ, ଗୋଟେ ଆଳୁ,
ହୁଏତ ବଜାରରେ ୟାର ଦାମ ଅଲଗା ଥିବ, କିନ୍ତୁ ଏଠି ଧାରଣା ସ୍ଥଳରେ ଜଣେ ଆଳୁ ବିକ୍ରି କରୁଛନ୍ତି,
ଗୋଟେ ଟଙ୍କାରେ ଗୋଟେ ଆଳୁ।
ଟଙ୍କାରେ ଗୋଟିଏ ଆଳୁ ଏମିତି କହିକି ବିକ୍ରି କରୁଛନ୍ତି।
ହଁ,
ଆପଣ କ'ଣ ଆଳୁ ବ୍ୟବସାୟୀ?
ନାଇଁ ଆଜ୍ଞା, ନମସ୍କାର। ମୋର I M A national, ମୁଁ ନ୍ୟାସନାଲ ସ୍ପୋର୍ଟସ ପର୍ସନ, ମୁଁ ଗୋଟେ ଖେଳାଳି ଜାତୀୟ ସ୍ତରର।
ଏମିତି ରାସ୍ତା ଉପରେ ଠିଆ ହେଇକି ବସିକି ଲୋକଙ୍କୁ ଡାକୁଛନ୍ତି, ଆଳୁ ବିକ୍ରି କରୁଛନ୍ତି କାହିଁକି?
ମୁଁ ଆକ୍ଚୁଆଲି ନ୍ୟାସନାଲ ସ୍ପୋର୍ଟସ ପର୍ସନ। ମୁଁ ତିନିଟା ଏକ୍ଜାମରେ ଫାଷ୍ଟ ହେଇଥିଲି ଆଉ ମୋର କିଛି ଆପଏଣ୍ଟମେଣ୍ଟ ଦେଲେ ନାହିଁ। 30 ଦିନ ହେଲାଣି ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛି। କାଲି ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦେଲେ ଅଲଗା ଅଲଗା ଡିପାର୍ଟମେଣ୍ଟରୁ। ମୁଁ 30 ଦିନ ଅଛି, ଯାହାର ଖାତିର ବି କିଛି ନାହିଁ କି ଗୋଟେ ପିଲାଟେ ଉପାସ ଭୋକରେ ରାଜରାସ୍ତାରେ ବସିଛି। ମୁଁ ଭାବିଥିଲି ମୋତେ ମିଳିଯିବ ବୋଲି ଆପଏଣ୍ଟମେଣ୍ଟ ଲେଟର, ବଟ୍ ମିଳିଲାନି।
କ'ଣ ଅସୁବିଧା ହେଇଛି?
ମୁଁ ସାର୍, ମୁଁ ନା ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଉଛି, ତାପରେ ମୁଁ କହିବି। ମୋର ହେଉଛି I am a national sports person. ମୁଁ ଟାଇକଣ୍ଡୋ, କରାଟେ, କିକ୍ ବକ୍ସିଂରେ ନ୍ୟାସନାଲ୍ ଖେଳିଛି, ରେଫରି ହେଇଛି, ପ୍ଲସ୍ ଷ୍ଟେଟ୍ ଚାମ୍ପିୟନ୍ ହେଇଛି, ନ୍ୟାସନାଲ୍ ଚାମ୍ପିୟନ୍ ହେଇଛି ଆଉ ଗୋଲ୍ଡ ମେଡ଼ାଲ ପାଇଛି। Plus I have 1% valid, I have a sports I card. ଆଉ as per the government policy ଓଡ଼ିଶାର ଗୋଟେ 1% ରିଜର୍ଭେସନ୍ ଅଛି ଫର୍ ସ୍ପୋର୍ଟସ୍ ପର୍ସନ୍, ଯାହାର ଭ୍ୟାଲିଡ୍ I card ଥିବ। ଇଭିନ୍ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ବି କହୁଛି ଯେ ଯାହାର ଗୋଟେ I card ଥିବ, ଆମେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଉଛୁ ନିଜର କ୍ୱାଲିଫିକେସନ୍ ଅନୁସାରେ, ଗ୍ରୁପ୍ ଏ, ବି, ସି।
ତ ଆପଣ ଆବେଦନ କରିଥିଲେ, କ'ଣ ଆବେଦନ କରିଥିଲେ?
ମୁଁ କରିଥିଲି ତିନିଟା ଏକ୍ଜାମରେ, OPSC, Odisha Public Service Commission, assistant professor college, assistant professor university, professor sociology.
ତ ଆପଣଙ୍କ ଯୋଗ୍ୟତା ଅନୁଯାୟୀ ତ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକା ହେଇଥିବ।
ମୋତେ ଡକା ହେଇଛି, ମୁଁ ଫାଷ୍ଟ ହେଲି, ସର୍ଟ ଲିଷ୍ଟ ହେଲି, ଫାଷ୍ଟ ହେଇ ମୁଁ ଇଣ୍ଟରଭ୍ୟୁ ଯାଇ ଗଲି ଆସିଷ୍ଟାଣ୍ଟ ପ୍ରଫେସର ୟୁନିଭର୍ସିଟି। ଗୋଟେ ଆପଣ ମୋତେ କୁହନ୍ତୁ, ଯିଏ ସ୍କ୍ରିନିଂରୁ ଇଣ୍ଟରଭ୍ୟୁ ଯାଇ ଫାଷ୍ଟ ହେଇକି ଆସିବ, API score ଆମର ଦେଖାଯାଏ, ତାକୁ କହନ୍ତି ଏକାଡେମିକ୍ ପରଫର୍ମାନ୍ସ ଇଣ୍ଡିକେଟର। ତା ଦେହରେ ଯେଉଁ ଆଗରୁ କରପସନ୍ କରୁଥିଲେ, ଏବେ କରପସନ୍ ରୋକିବା ପାଇଁ API score ଗୋଟେ UGC ଧାର୍ଯ୍ୟ କରିଛି। ଇଭିନ୍ ଲେଖା ହେଇଛି ଯେ UGC guideline 2018 ଅନୁସାରେ ଯାହାର API score highest ଥିବ, ତାକୁ ଖାଲି ଫର୍ମାଲ ମାନେ ପ୍ରେଜେଣ୍ଟେସନ୍ ଗୋଟେ ଦେଖିକି ତାକୁ ଦିଆହେବ। ତ ମୁଁ ସେଇ ଅନୁସାରେ ହାଇଏଷ୍ଟ ଗଲି, ଇଣ୍ଟରଭ୍ୟୁ ଯାଇ ଫାଷ୍ଟ ହେଲି। ଇଣ୍ଟରଭ୍ୟୁରେ ମୋତେ କାଟିଦେଲେ, କହିଲେ ୟାଙ୍କର ପାଠ ନାହିଁ ଖେଳ, ଖେଳ ନାହିଁ ପାଠ, ଏମିତି କଲେ। ତାପରକୁ ମୁଁ ଗଲି କୋର୍ଟକୁ, ଅନରେବୁଲ ହାଇକୋର୍ଟ ଲେଖିକି ଦେଲେ ଯେ she is a meritorious outstanding sports person 2022ରେ, ଆଉ ତାଙ୍କୁ ୱାନ୍ ପୋଷ୍ଟ ଦିଆଯାଉ। ସେଠୁ ମୁଁ ନେଇକି କୋର୍ଟ ଅର୍ଡ଼ର ସହିତ ଗଲି, ରିପ୍ରେଜେଣ୍ଟେସନ୍ ନେଇକି ଗଲି। ଯେଉଁ ବିଷ୍ଣୁ ଚରଣ, ବିଷ୍ଣୁ ସେଠି ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ, ସେ ମୋର ଫୋପାଡ଼ି ଦେଲେ ସବୁ ସାର୍ଟିଫିକେଟ୍ ଆଉ କୋର୍ଟ ଅର୍ଡ଼ର। କହିଲେ ଏଇଟା କ'ଣ ଆଳୁ ପରିବା ମାର୍କେଟ ଚାଲି ଆସିଛ ଏଇଠିକୁ? ମୁଁ କହିଲି ସାର୍, what
ତ ଆପଣ ଯୋଗ୍ୟତା ଥିବା ସତ୍ତ୍ୱେ, ସବୁ ଯୋଗ୍ୟତା ଅଛି ଆପଣ, ତଥାପି ପାଉନାହାନ୍ତି।
ହଁ, ସେ ଆପଣ ମୋତେ କୁହନ୍ତୁ, 12ଟା 15ଟା ପୋଷ୍ଟରୁ ଯଦି 12ଟା SC ST reserve ହେଇଯିବ, ଆଉ ଦୁଇଟା ପୋଷ୍ଟ ଯଦି ଅଲଗା ଆମ ସହିତ କମ୍ପିଟେଟିଭ୍ ନ ଦେଇଥିବେ ପଳେଇ ଆସିବେ, ତାହେଲେ ଆମେ ପାଇବୁ କେମିତି? ଫାଷ୍ଟ ହେଲେ ବି ଆମର କିଛି କନସିଡର କରାଯାଉନି କି ମୋ ପାଠ ତ ମୋତେ ଖେଳ ତ କିଛି ବି ସେମାନେ କନଷ୍ଟିଚ୍ୟୁସନ୍।
ଆପଣ ଷ୍ଟେଟ୍ ପାଇଁ ଆୱାର୍ଡ଼ ଆଣିଲେ, ମେଡାଲ ଜିତିଲେ, ପୁରସ୍କାର ପାଇଲେ, କିନ୍ତୁ ଶେଷରେ ସେଇ କୋଟାରେ ଆପଣ ଚାକିରି ପାଇବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ଚାକିରି ମିଳିଲା।
ଆଜ୍ଞା, ଆଜି ପର୍ଯ୍ୟନ୍ତ ମୁଁ 250ଟା ଆୱାର୍ଡ଼ ପାଇଛି। ମୋତେ ତିନି ଥର 2021, 22, 23ରେ ମୁଁ ପାଠ ଆଉ ଖେଳ ପାଇଁକି ଓମେନ୍ ଆଚିଭର ଆୱାର୍ଡ଼ ପାଇଛି। ଆଉ ଏଇ ବର୍ଷ କିନ୍ତୁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ରାସ୍ତା କଡ଼ରେ ଆଳୁ ବିକୁଛି ବସିକିନା। ଆଉ ସେଇଟା ହିଁ ସବୁଠୁ ବଡ଼ ଦୁଃଖର ଆଉ ଦୁର୍ଭାଗ୍ୟର କଥା ଯେ ଓଡ଼ିଶାର ପାଠ ପଢ଼ିଆ ଏଜୁକେଟେଡ୍ ମହିଳାମାନଙ୍କର। ଆଉ ମୁଁ ପାଠରେ ସୋସିଓଲୋଜିରେ ଥାର୍ଡ଼ ଟପର ଥିଲି ୟୁନିଭର୍ସିଟିର।
ଆପଣଙ୍କୁ ଯେଉଁମାନେ ଏବେ ଦେଖୁଛନ୍ତି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ବିଭାଗୀୟ ଅଧିକାରୀ ହୁଅନ୍ତୁ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିଲି ସାର୍, ଆପଣ ଖାଲି ହିୟରିଂ କରିଦେଲେ ଲୋକର ଦୁଃଖ ଦୂର ହେଇଯାଏନି କି ଆପଣମାନେ ଖୁସି କହିଦେଲେ ଖୁସି ହୁଅନ୍ତିନି। ମଣିଷକୁ ଖୁସି କରିବା ପାଇଁ ତାଙ୍କୁ ସମ୍ମାନରେ ଯିବାକୁ ପଡ଼ିବ। ଆଉ ରାଜରାସ୍ତାରେ ତ ମୁଁ କୁକୁର ମାଙ୍କଡ଼ ଭଳିଆ ବସିଛି। As per the constitution 21, ମଣିଷକୁ ରେସପେକ୍ଟ ଦେବେ ଡିଗ୍ନିଫାଇଡ୍ ୱେରେ, ତାଙ୍କୁ କୁକୁର ଭଳିଆ ଟ୍ରିଟ୍ କରିବା କଥା।
ଆପଣ ସମ୍ମାନ ପାଉନାହାନ୍ତି।
ସମ୍ମାନ ଯଦି ମୁଁ ପାଇଥାନ୍ତି, ମୁଁ ତ ଅଫିସର ହେଇ ପ୍ରଫେସର ହେଇକି ପାଠ ପଢ଼ଉଥାନ୍ତି ୟୁନିଭର୍ସିଟିରେ, ରାସ୍ତା କଡ଼ରେ ଆଳୁ ଟଙ୍କାଟେ ପରିବା ଟଙ୍କାଟାରେ ବିକି ନଥାନ୍ତି।
ପାଠ ପଢ଼ିଲେ, PhD କଲେ, ଅନେକ ବଡ଼ ବଡ଼ ଜର୍ନାଲରେ ମଧ୍ୟ ପ୍ରକାଶ ପାଇଲା ତାଙ୍କର ଆର୍ଟିକଲ ସବୁ, ଅନେକ ଅଭିଜ୍ଞତା ମଧ୍ୟ ରହିଛି, ସେ ପ୍ରିନ୍ସିପାଲ ମଧ୍ୟ ରହିଛନ୍ତି, ପାଠ ମଧ୍ୟ ପଢ଼େଇଛନ୍ତି, କିନ୍ତୁ ସରକାରୀ ଚାକିରି ପାଇବା ପାଇଁ ଯେତେବେଳେ ପ୍ରଫେସର ପାଇଁ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆବେଦନ କରୁଥିଲେ, କିନ୍ତୁ ସେ ଚାକିରି ତାଙ୍କୁ ମିଳୁନାହିଁ। ତାଲିକାରେ ତାଙ୍କ ନାଁ ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଚାକିରି ମିଳୁନି। ବାଧ୍ୟ ହୋଇକି ସେ ଏମିତି ଆଳୁ ପାଛିଆ ଧରିକି ବସିଛନ୍ତି ଭୁବନେଶ୍ୱର ଲୋୟର ପିଏମ୍ଜିରେ, ଆଳୁ ବିକ୍ରି କରୁଛନ୍ତି। କହୁଛନ୍ତି ଯଦି ସରକାର ତାଙ୍କର ପେଟ କଥା ବୁଝିବେନି, ରୋଜଗାର ଦେବେନି, ଏମିତି ଆଳୁ ବିକ୍ରି କରିକି ସେ ବଞ୍ଚିବେ। ହୁଏତ ଏଇ ରିପୋର୍ଟ ବିଭାଗୀୟ ଅଧିକାରୀ ଦେଖୁଥିବେ, ଯଦି ଯେଉଁମାନେ ଏ ପ୍ରକ୍ରିୟାରେ ଅଛନ୍ତି ହୁଏତ ଏ ଦିଗରେ କୌଣସି ସମାଧାନର ବାଟ ବାହାର କରିବା ପାଇଁ ଚିନ୍ତା କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।